ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ବି ଆସିଲା କାଳିଆ ଯୋଜନା ତରଫରୁ ବହୁତ ବଡ଼ ଖବର। ଆପଣମାନେ ଜାଣିଲେ ନିଶ୍ଚିତ ଭାବେ ଖୁସି ହୋଇଯିବେ। କାଳିଆ ଯୋଜନା ତରଫରୁ ଏପରି ଆସିଛି ବହୁତ ବଡ଼ ଘୋଷଣା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ଆସିବାର ତାରିଖ ଫାଇନାଲ୍ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସହାୟତା ପାଇଁ ଏବେ ନୂଆଖାଇ ଅବସରରେ ସେପ୍ଟେମ୍ବର 20 ତାରିଖ ବୁଧବାର ଦିନ ନୂଆଖାଇ ଅବସରରେ ଆପଣଙ୍କୁ ଡାଇରେକ୍ଟ ଖାତାକୁ 2000 ଟଙ୍କା ଡେବିଟ୍ ମାଧ୍ୟମରେ ପଠାଯିବ। ସେଥିପାଇଁ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରନ୍ତୁ। ଯଦି କାଳିଆ ଯୋଜନାରେ eKYC କରିନାହାନ୍ତି, ତୁରନ୍ତ ଯାଇ eKYC କରନ୍ତୁ। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଏହି କାମ କରିବା ନିଶ୍ଚିତ ଭାବେ ଦରକାର, କାହିଁକିନା କାଳିଆ ୱେବସାଇଟ୍ରେ ଲେଖାଯାଇଛି କି ସ୍ପଷ୍ଟ ଭାବରେ ଅକ୍ଷରରେ ସେଠାରେ ଲେଖାଯାଇଛି, କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ଡାଟାବେସ୍ ସାହାଯ୍ୟରେ ଆପଣଙ୍କୁ ଟଙ୍କାଟି ପ୍ରଦାନ କରାଯିବ। ଏହି ନେଇ ଆସିଛି ବଡ଼ ଘୋଷଣା। ତେଣୁ ଆପଣ ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରି ରଖନ୍ତୁ। ଏପରି ନ କଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆସିବ ନାହିଁ। ତେଣୁ ଆପଣ ଏବେ ପର୍ଯ୍ୟନ୍ତ ସମୟ ଅଛି, ଆପଣ ଯଦି ଏହି ଦୁଇଟି କାମ କରିନାହାନ୍ତି, ଆପଣ ଚଞ୍ଚଳ ଯାଇ ଜନସେବା କେନ୍ଦ୍ରରେ କାଳିଆ ଯୋଜନାର eKYC କରିନିଅନ୍ତୁ। ତା ସହିତ ଆପଣଙ୍କ ଯେଉଁ ବ୍ୟାଙ୍କରେ ବ୍ୟାଙ୍କ ଖାତା ଅଛି, ସେ ବ୍ୟାଙ୍କକୁ ଯାଇ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରନ୍ତୁ, କାହିଁକିନା ଆଉ ସେପ୍ଟେମ୍ବର 20 ତାରିଖରେ ଆସିବାକୁ ଯାଉଛି କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା। ଏପରି ନ କରିବା ବ୍ୟକ୍ତିଙ୍କୁ ଆଉ କାଳିଆ ଯୋଜନା ଟଙ୍କା ଆସିବ ନାହିଁ ବୋଲି କାଳିଆ ଯୋଜନା ତରଫରୁ ବହୁତ ବଡ଼ ଘୋଷଣା ଆସିଛି।